ଆଜି ଗୁଜୁରାଟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଆଜି ନୂଆ ମନ୍ତ୍ରୀଙ୍କର ହେବ ଶପଥ ଗ୍ରହଣ। ଗତକାଲି ଗୁଜୁରାଟ ରାଜନୀତିରେ ହୋଇଥିଲା ବଡ଼ ପରିବର୍ତ୍ତନ। ସିଏମ୍କୁ ଛାଡ଼ି ସବୁ ମନ୍ତ୍ରୀ ଦେଇଥିଲେ ଇସ୍ତଫା। ଶପଥ ଗ୍ରହଣ ଉତ୍ସବରେ ଆଜି ଉପସ୍ଥିତ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ସାମିଲ ହେବେ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଜି ନୂଆ ମନ୍ତ୍ରୀଙ୍କର ହେବ ଶପଥ ଗ୍ରହଣ। ଗୁଜୁରାଟରେ ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ। ଗତକାଲି ଗୁଜୁରାଟ ରାଜନୀତିରେ ହୋଇଥିଲା ବଡ଼ ପରିବର୍ତ୍ତନ। ସିଏମ୍କୁ ଛାଡ଼ି ସବୁ ମନ୍ତ୍ରୀ ନିଜ ପଦରୁ ଦେଇଥିଲେ ଇସ୍ତଫା। ସେପଟେ ଆଜି ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜେପି ନଡ୍ଡା ମଧ୍ୟ ସାମିଲ ହେବେ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗତକାଲି ଗୁଜୁରାଟରେ ହଠାତ୍ ଏକ ବଡ଼ ରାଜନୈତିକ ହଲଚଲ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ରାଜ୍ୟ କ୍ୟାବିନେଟର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ସେନେଇ ଆଜି ଗୁଜୁରାଟରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଏନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଖବର ରହିଛି। ସେପଟେ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।